ଟିକେଟ ପାଇଁ ବିଜୟ ଆଉ ଶରତ ବାଡ଼ିଆ ବାଡ଼ି। ପୁଣି ପଦାରେ ପଡ଼ିଲା କଂଗ୍ରେସର କଳି। ଦୁଇ ଫାଳ ଏବେ ପଟ୍ଟନାୟକ ପରିବାର। ହଁ ଦର୍ଶକ ବନ୍ଧୁ, ଗୋଟିଏ କଳିରେ ଦୁଇ ଫାଳ ହୋଇଗଲା ପ୍ରଦେଶ କଂଗ୍ରେସ। କିଏ ବାଣ୍ଟିବ ଟିକେଟ, କାହା ପାଖରେ ରହିବ କ୍ଷମତାର ଚାବି? ମୁହାଁମୁହିଁ ସ୍ଥିତିରେ ବିଜୟ ପଟ୍ଟନାୟକ ଏବଂ ଶରତ ପଟ୍ଟନାୟକ। ଓଡ଼ିଶା କଂଗ୍ରେସରେ ଗୋଡ଼ଟଣା କଳି ଯଦି ନୂଆ ନୁହେଁ, କିନ୍ତୁ ଏଥର ଦେଖିବାକୁ ମିଳିଛି କିଛି ଭିନ୍ନ ଚିତ୍ର। ଦିନ କେଇଟା ତଳେ ଏକାଠି ବସି ରଣନୀତି କଷୁଥିବା ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଏବେ ଦୁଇ ଫାଳ ହୋଇଯାଇଛନ୍ତି। ପୂର୍ବତନ ପ୍ରଶାସକ ବିଜୟଙ୍କୁ ଭରସି ପାରୁନାହାନ୍ତି ଶରତ। ମାଳ ମାଳ ଅଭିଯୋଗର ପାହାଡ଼ ଉପରେ ବିଜୟ ବସିଥିବା ବେଳେ ଶରତ ପଟ୍ଟନାୟକ ତାଙ୍କୁ ପାଖରେ ପୁରାଉନଥିବା ଏବେ ଚର୍ଚ୍ଚା ହେଉଛି। ଶରତ ପଟ୍ଟନାୟକଙ୍କ କ୍ୟାମ୍ପର କହିବା କଥା, ବିଜୟ ପଟ୍ଟନାୟକ କ୍ଷମତା ଲୋଭରେ ଆସିଛନ୍ତି କଂଗ୍ରେସ ଦଳକୁ। ନିଜର ଦବଦବା ଦେଖାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସେ। ଦଳ ପଛେ ବୁଡ଼ିଯାଉ, ନିଜେ ଉଦ୍ଧାର ପାଇବାକୁ କସରତ କରୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଚାର କମିଟି ଚେୟାରମ୍ୟାନ ହୋଇଥିବା କାରଣରୁ ଟିକେଟ ବଣ୍ଟନରେ ବେଶୀ ଦଖଲ ଦେଖାଉଛନ୍ତି ବିଜୟ, ଯାହାକୁ ଗ୍ରହଣ କରିପାରୁନାହାନ୍ତି ଶରତ ପଟ୍ଟନାୟକ। ପୂର୍ବତନ ପ୍ରଶାସନିକ ଅଧିକାରୀ ବୋଲି ବିଜୟ ଭାଉ ଖାଉଛନ୍ତି। ସମସ୍ତଙ୍କୁ ନିଜର ଅଧୀନସ୍ଥ ବୋଲି ଭାବି ନେଉଛନ୍ତି। ଆଉ ଏହାକୁ ଖୋରାକ ଯୋଗାଇଛି ଗତ କିଛି ଦିନ ଧରି କଂଗ୍ରେସ କରୁଥିବା କାର୍ଯ୍ୟକ୍ରମରେ ବିଜୟ ଏବଂ ଶରତଙ୍କ ଦୂରତା। ବିଜେଡି କଂଗ୍ରେସ ବାହାଘର ହେଉ ବା ଏଆଇସିସି ସଭାପତି ଖଡ଼ଗେଙ୍କର ସାଧାରଣ ସଭା, ସବୁଠି ଶରତ ପଟ୍ଟନାୟକ ନିଜ ଦବଦବା ଦେଖାଇବାକୁ ଚେଷ୍ଟା କରିଛନ୍ତି। ଖଡ଼ଗେଙ୍କ ସଭାରେ ବିଜୟ ପଟ୍ଟନାୟକ ଯଦିଓ ମଞ୍ଚରେ ବସିଥିଲେ, କିନ୍ତୁ ତାଙ୍କୁ ଦେଖିଲେ ତାଙ୍କ ଅସହାୟତା ବୁଝା ପଡୁଥିଲା। ନା କେହି କଥା ହେଉଥିଲେ, ନା ପାଖରେ କେହି ପୁରାଉଥିଲେ। ଦୁଇ ଚାରିଟା ସମର୍ଥକଙ୍କୁ ସାଙ୍ଗରେ ଧରି ବିଜୟ କୁଆଡ଼େ ମଞ୍ଚ ଆଡ଼କୁ ଚାଲି ଚାଲି ଯାଉଥିଲେ। ମଞ୍ଚର ଶେଷ ଆଡ଼କୁ ବିଜୟଙ୍କୁ ବସାଇ ଦିଆଯାଉଥିଲା। ଆଉ କୁହାଯାଉଛି, ବିଜୟ ପଟ୍ଟନାୟକଙ୍କ ପକ୍ଷ ଛେଦନ ଆରମ୍ଭ ହୋଇଛି। ପାରଳାଖେମୁଣ୍ଡିରେ ସେ ମନ ବଳାଇ ଫିଲ୍ଡ ସଜାଡୁଥିବା ବେଳେ ଅସଲ ସମୟରେ ପୁରୁଖା କଂଗ୍ରେସ କେମିତି ଖେଳ କରିବେ, ତାହା ବିଜୟ ସବୁଦିନ ମନେ ରଖିବ ବୋଲି ଚର୍ଚ୍ଚା କରୁଛନ୍ତି। ଅନ୍ୟପଟେ ବିଜୟ ପଟ୍ଟନାୟକ କ୍ୟାମ୍ପ ବି ଜବାବ ଦେବା ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ରାଜ୍ୟ କଂଗ୍ରେସ ଦେଖିବ ବିଜୟ ପଟ୍ଟନାୟକ କିଏ ବୋଲି ତାଙ୍କ ଶିବିର ଦାବି କରିଛି। ତେବେ ଦୁଇ ପଟ୍ଟନାୟକଙ୍କ କଳିରେ କିଏ ବାଜି ମାରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,